ବର୍ତ୍ତମାନ ଆମେ ଗୋଟେ ସୁଧ ବିଷୟରେ ପଢ଼ିବା। ଶତକଡ଼ା ବାର୍ଷିକ ସୁଧ ହାର 5%ରେ ଅମର 8,000 ଟଙ୍କା କରଜ ଆଣି 10 ବର୍ଷରେ ସେ ସମୂଳ ସୁଧ ସହ କେତେ ଫେରାଇବ? ତାହେଲେ ଆମକୁ କ'ଣ ଜାଣିବା ଦରକାର? ମୂଳଧନ କହିଲେ କ'ଣ, ସମୟ କହିଲେ କ'ଣ, ସୁଧ ହାର କହିଲେ କ'ଣ, ସୁଧ କହିଲେ କ'ଣ, ସମୂଳ ସୁଧ କହିଲେ କ'ଣ? ତାହେଲେ ଆମେ ସୁଧ ପ୍ରଥମେ ବାହାର କରିବା, ସୁଧ ପରେ ସମୂଳ ସୁଧ ନିର୍ଣ୍ଣୟ କରିବା। ତାହେଲେ ସୁଧ I is equal two ସୂତ୍ର ପକାଇବା PTR by 100। ସୁଧ I is equal to PTR by 100। ତାହେଲେ ପି କହିଲେ ମୂଳଧନ, ଟି କହିଲେ ସମୟ, ଆର୍ କହିଲେ ସୁଧ ହାର, I କହିଲେ ସୁଧ। ତାହେଲେ ସୂତ୍ର ପକାଇ ଦିଅ। ଆମେ ବାହାର କରିବା କ'ଣ? ପି କହିଲେ ମୂଳଧନ। ତାହେଲେ ମୂଳଧନ କେତେ? ମୂଳଧନ ହେଲା 8,000 ଟଙ୍କା। ସେ କରଜ ଆଣିଲା, ତାହେଲେ 8,000 କରଜ ଆଣିଲା। 8,000 ଗୁଣନ ଟି ଅର୍ଥ ସମୟ, ସମୟ ହେଲା 10 ବର୍ଷ, ସୁଧ ହାର ହେଲା 5%, 5 ବାଇ 100। ହେଲେ ବର୍ତ୍ତମାନ ଆମେ ଲଘିଷ୍ଠ କରିବା, କାଟିଦେବା। ଏଇଠୁ ଶୂନ କଟିଗଲା, ଏଇଠି ଦୁଇଟା ଶୂନ କଟିଲା, ଆଉ ରହିଲା 80। 80 ଦଶା କେତେ? 800। 800 ପଞ୍ଚା 5 ଅଷ୍ଟା 40। ତାହେଲେ ସେ କେତେ ଦେବ? 4,000 ଟଙ୍କା ସୁଧ ଦେବ। ଆମେ ପାଇଲେ ସୁଧ, I ପାଇଲେ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ସମୂଳ ସୁଧ। ତାହେଲେ ସମୂଳ ସୁଧ ସୂତ୍ର ହେଲା ସୁଧ ପ୍ଲସ୍ ମୂଳଧନ। ତାହେଲେ ସୁଧରେ ଆମେ କ'ଣ କରିବା? ମୂଳଧନକୁ ମିଶାଇ ଦେବା। ତାହେଲେ ସୁଧ ହେଲା 4,000, 4,000 ଟଙ୍କା। ମୂଳଧନ ହେଲା କେତେ? 8,000 ଟଙ୍କା। ତାହେଲେ ଯୋଗ କରିଦିଅ, କେତେ ହେଲା? Is equal two ହେଲା 12,000। ତାହେଲେ ଟୋଟାଲ ସେ 12,000 ଟଙ୍କା ଦେଲେ ଋଣମୁକ୍ତ ହେଇପାରିବ। ତାହେଲେ ବୁଝିହେଲା?